କଟକ ଜିଲ୍ଲା କାନପୁର ଥାନା ଆଗରେ ପ୍ରତିବାଦ। ଗତ ଜାନୁଆରୀ 11 ତାରିଖ ବିଳମ୍ବିତ ରାତ୍ରିରେ କାନପୁର ଥାନା ଅନ୍ତର୍ଗତ ହରିପୁର ଗ୍ରାମର ଅମିୟ କୁମାର ପଣ୍ଡାଙ୍କ ଘରେ କିଛି ଲୋକ ବୋମା ଫୁଟାଇ ଲୁଟ୍ କରିଥିବା କାନପୁର ଥାନାରେ ଅଭିଯୋଗ କରିଥିଲେ ଅମିୟ। ଅଭିଯୋଗ କ୍ରମେ କାନପୁର ଥାନା ସେହି ଗ୍ରାମର 2 ଜଣଙ୍କୁ ଓ ପାଖ ତଗିଲୋ ଗ୍ରାମର ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୁଣି ଜାନୁଆରୀ 22 ତାରିଖ ବିଳମ୍ବିତ ରାତିରେ ହରିପୁର ଗ୍ରାମର ଜଣଙ୍କୁ ତାଙ୍କ ଘରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣା ପରେ ପରିବାର ଲୋକ ଥାନା ଆଗରେ ପ୍ରତିବାଦ ଜଣାଇଛନ୍ତି। ସେମାନଙ୍କ କହିବା କଥା, କାନପୁର ପୋଲିସ ଅମିୟ ପଣ୍ଡାଙ୍କ ବଡ଼ ଭାଇ ସଞ୍ଜୟ ପଣ୍ଡାଙ୍କ ହାତ ବାରିସି ସାଜିଛି। କାରଣ ସଞ୍ଜୟ ପଣ୍ଡା ଜଣେ ଧନିକ ଶ୍ରେଣୀର ଲୋକ। ସଞ୍ଜୟଙ୍କ କଥାରେ କାନପୁର ପୋଲିସ ଉଠ ବସ୍ ହେବା ସହିତ ନିର୍ଦ୍ଦୋଷମାନଙ୍କୁ ଘରୁ ଉଠାଇ ଆଣି କୋର୍ଟ ଚାଲାଣ କରୁଛି। ଏହି ବୋମା ମାଡ଼ କରି ଲୁଟ୍ ଘଟଣାର କୌଣସି ନିରପେକ୍ଷ ତଦନ୍ତ ନ କରି ପୋଲିସ ଜଣଙ୍କ ପରେ ଜଣଙ୍କୁ ଉଠାଇ ଆଣି କୋର୍ଟ ଚାଲାଣ କରୁଥିବାରୁ ଅଭିଯୁକ୍ତମାନଙ୍କ ପରିବାର ଲୋକ କାନପୁର ଥାନା ଆଗରେ ପ୍ରତିବାଦ ଜଣାଇଛନ୍ତି। ଏହି ବୋମାମାଡ଼ ଘଟଣାର ପ୍ରକୃତ ତଦନ୍ତ ନ କରି ଯଦି ପୋଲିସ ମନଇଚ୍ଛା ଏମିତି ଜଣଙ୍କ ପରେ ଜଣଙ୍କୁ ଗିରଫ କରିବା ବନ୍ଦ ନ କରେ, ତେବେ ଆଗାମୀ ଦିନରେ ଏହି ପ୍ରତିବାଦକୁ ବଡ଼ ଧରଣର କରିବା ପାଇଁ ଚେତାବନୀ ଦେଇଛନ୍ତି ଅଭିଯୁକ୍ତଙ୍କ ପରିବାର। କଟକ ନରସିଂହପୁରରୁ ଜୀବନଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।